ମୋର ମା ବାପା ମାନେ, ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ତ୍ରେତୟା ଯୁଗରେ ଦୁଇଟି ବେଙ୍ଗର କାହାଣୀ। ଯେତେବେଳେ ମୋର ମା ବାପା ମାନେ ଦଣ୍ଡକାରଣ୍ୟରେ ଭଗବାନ ସୀତା ମାତାଙ୍କୁ ଖୋଜୁ ଖୋଜୁ ବହୁତ ଜୋରେ ଶୋଷ ଲାଗିଲା। ଝରଣା ପାଖରେ ପହଞ୍ଚୁ ପହଞ୍ଚୁ ଗୋଟିଏ ବେଙ୍ଗଟେ ଆସି ପ୍ରଭୁଙ୍କ ପାଦ ତଳେ ପଡ଼ିଗଲା। ଯେତେବେଳେ ପ୍ରଭୁଙ୍କ ପାଦ ତଳେ ପଡ଼ିଯାଇଛି, ପ୍ରଭୁଙ୍କର ତାକୁ ଆହା ପଦେ କହିକିରି ହାତରେ ଆଣିକିରି ଆଉଁସି ଦେଲେ। କହିଲେ, ମୋ ପାଦଟା ଯେତେବେଳେ ତୋ ଉପରେ ପଡ଼ିଗଲା, ସେତେବେଳେ କେଁ କଟର କି କିଛି ଶବ୍ଦ କଲୁନୁ? ନା ପ୍ରଭୁ, ଯେତେବେଳେ ସାପ ମୋ ଉପରେ ଆକ୍ରମଣ କରେ, ସେତେବେଳେ ମୁଁ ଆପଣଙ୍କ ନାଁ ଧରି ରାମ ରାମ ବୋଲି ଡାକେ। ଆଜି ଆପଣଙ୍କ ପାଦ ପଡ଼ିଛି, ମୁଁ ଡାକିବି କାହାକୁ? ମୋର ମା ବାପା ମାନେ, ଆଉ ଗୋଟିଏ ବେଙ୍ଗ ସହ ଦେଖା ହେଲା ଲଙ୍କାରେ। ଯେତେବେଳେ ଭଗବାନ ଲଙ୍କା ବିଜୟ କରିକିରି ସୀତାମାତାଙ୍କୁ ନେଇ ଆସୁଛନ୍ତି, ସେଇଠି ଲକ୍ଷ୍ମଣଙ୍କୁ କହିଲେ, ଲକ୍ଷ୍ମଣେ, ଯେଉଁ ଲଙ୍କା ଆମେ ବିଜୟ କରିଛେ ବୋଲି ଗୋଟିଏ ସ୍ମାରକୀ ନେଇକି ଯିବା। ରାବଣ ଆଜ୍ଞା ଗାଧଉଥିଲା ଗୋଟିଏ କଳା ମୁଗୁନି ପଥରରେ। ଏତେ ସୁନ୍ଦର କଳା ମୁଗୁନି ପଥର, ଯାହାକୁ ଚମତ୍କାରରେ ରାବଣ ଗଢ଼ିଥିଲା। ଯେଉଁ କଳା ମୁଗୁନି ପଥର ଉପରେ ବସିଲେ ସମଗ୍ର ତ୍ରିଭୁବନ ଦେଖାଯିବ। ମୋର ମା ବାପା ମାନେ, ଲକ୍ଷ୍ମଣ ଯେତେବେଳେ ସେଇ କଳା ମୁଗୁନି ପଥରକୁ ଉଠେଇ ଦେଇଛନ୍ତି, ଗୋଟିଏ ବୁଢ଼ା ବେଙ୍ଗଟେ କହିଲା, ଲକ୍ଷ୍ମଣ, ଏଇ କଳା ମୁଗୁନି ପଥରକୁ ନିଅନି, ଛାତି ଫାଟିଯିବ, ଡାକୁ ତମ ଭାଇ ରାମଚନ୍ଦ୍ରଙ୍କୁ। ଯେତେବେଳେ ଭଗବାନ ରାମଚନ୍ଦ୍ର ଆସିଛନ୍ତି, ସେତେବେଳେ ସେଇ ବେଙ୍ଗଟା କହିଲା, ପ୍ରଭୁ, ଆପଣ ମୋହିନୀ ରୂପ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେତେ ଅବତାର ନେଇଛନ୍ତି, ମୁଁ ସବୁ ଦର୍ଶନ କରିଛି। ପ୍ରଭୁ, ମୁଁ ବହୁତ ପୁରୁଣା, ମୋ ବୟସ ବହୁତ ଅଧିକ। ହେ ପ୍ରଭୁ, ମୁଁ ଜାଣିଛି ଆପଣ ପକେଇଦେଲା ଛେପକୁ କେବେ ହେଲେ ଢୁକନ୍ତି ନାହିଁ, ଯାହାକୁ ଯାହା ଦେଇଦିଅନ୍ତି ତାହାଠୁ କେବେ ଫେରସ୍ତ ନେଇନାହାନ୍ତି। ପ୍ରଭୁ, ଆଜି କ'ଣ ପାଇଁ ଏଇ ଲଙ୍କାରୁ ଏଇ କଳା ମୁଗୁନି ପଥରକୁ ନେଉଛନ୍ତି? ପ୍ରଭୁ, କଳଙ୍କ ହେଇଯିବ, ପ୍ରଭୁ, କଳଙ୍କ ହେଇଯିବ। ମୋର ମା ବାପା ମାନେ, ସେଇଠି ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ସତରେ ବେଙ୍ଗ, ସତରେ ଆଜି ଏତେ ବଡ଼ ଶିକ୍ଷା ଦେଲୁ ମୋତେ। ମୁଁ ଏଇ କଳା ମୁଗୁନି ପଥରକୁ କୁଆଡ଼େ ନଉନି। ବୋଲିଏ ସିଆବର ରାମଚନ୍ଦ୍ର କି ଜୟ, ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ।